ଏଟା ଭାଇ ଏପିକ୍ ଲାଗୁଛି ଭାଇ। ଇୟ ଅଯୋଧ୍ୟା। ଓ ଭାଇ, ପୁରା ଡେୟାରିଂ ଭ୍ୟୁ। ଓ ପୁରା କଷ ହେଇଛି ଭାଇ, କ'ଣ ନ ଲାଗୁଛି ରେ।
ଏ ଭାଇ, ଏ ଭାଇ, କିଛି ନାହିଁ, ପଳେଇବ ଆଜ୍ଞା।
ସବୁ ସେଲିବ୍ରିଟି ହେରିକା ଆସିଛନ୍ତି ସବୁ।
Very good afternoon to all. ତ ଖାଇ ପିଇକି ପୁରା ପେଟ ପୁରା ଫୁଲ୍ ଭାଇ, ବିଶ୍ୱାସ କର। ଏବେ ଟିକେ ପ୍ଲାନିଂ ହେଇଛି ବର୍ତ୍ତମାନ ଯିବା ପାଇଁ। ଆୟୁଷ, ମୁଁ, ଆମର ଜଣେ ମାମୁଁଙ୍କ ପୁଅ ଭାଇଟେ ଯିବୁ। କୁଆଡ଼େ କହିଲେ ଫତେଗଡ଼ ରାମ ମନ୍ଦିର। ଆପଣମାନେ ଯେଉଁମାନେ ଜାଣିଥିବେ, ବେସିକାଲି ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଭାଇ ଗୁଗଲ୍ କରିଦେବେ। ଆଉ ଯେତେବେଳେ ବି ଆସିବେ ଭାଇ, ଜାଗା ବହୁତ ମସ୍ତ। ଗୁଗଲ୍ ମାରିକି ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି, ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ହେଲମେଟ୍ ବି ଧରିଦେଇଛୁ, କାଳେ କୋଉଠି ଚେକିଂ ହେବ। ଆଜ୍ଞା, ମୋ ଇଏ ହେଉଛି ମୋ ଭାଇ। କ'ଣ ନାଇଁ, ତୋର ଦରକାର ପଡ଼ିବ ଆଜ୍ଞା। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ରାମ ମନ୍ଦିର। ମୋ ଭାଇଟା ବି ଦେଖ, ୟାକୁ ଟିକେ ଦେଖିଥାଅ, କାମ ଦେବା ଆଗକୁ। ଟିକେ ହାଇ କରିଦିଅ, ଟିକେ ଦିଅ, ଟିକେ ହାଇ କରିଦିଅ। ଏମିତି ପିନ୍ଧିକି ଯିବୁ, ବୁଟୁ ଫୁଟୁ ମାଡ଼ିବୁନୁ। ତମ ପାଇଁ ତ ଲୋକାଲ ଏରା। ଆଉ ଧର ଧର ଧର, ମୁଁ ଚଲାଏ।
ତୁ ମୋର ଯାହା।
କାହା ଘର? ହେ, ଆମେ ଏଇପଟେ ଯିବା ବା, ଏଇପଟେ ଯିବା ବା। ହେଁ, ଏଇପଟେ।
ଏପଟେ ଗଲେ ହବ, ଏପଟେ ଗଲେ ହବ।
ଆଜ୍ଞା, ଆମେ ବାହାରି ଯାଉଛୁ ବର୍ତ୍ତମାନ। ବାହାରି ଯାଇ ବାଟରେ ଯଦି କୋଉଠି ହେଉଛି ପସିବୁଲ୍ ଆପଣମାନଙ୍କୁ ଦେଖେଇବି, ହେଲା। ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗୋଟେ କଳାପଥରରେ। ତୁ ଆସିବୁନି ମ ହେଲା। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ କଳାପଥରରେ। ଆମେ ଗୋଟେ ସର୍ଟକଟ୍ ଉପାୟରେ ଆସୁଛୁ। ସାର୍ ସାର୍, କେହି ଜାଣିବେନି। ଆକ୍ଚୁଆଲି ଆମେ ଆସିଥିଲୁ ଯେଉଁ ଗୋଟେ ସର୍ଟକଟ୍ ବାଟ ଦେଇକି ଯାଉଛୁ, ଗୋଟେ ବାଟଟେ ପୁରେଇଲା ଆଣିକି ଯେ କା ଜାଗା ଏଟା ବାଟ ଅଛି ତ ଫାଇନାଲ। ଉଠିଲୁ ଟିକେ ବାଟରୁ, ଉଠୁ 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 ଉଠୁ। ଏଇ ଖାଲ ଏବେ ଦେଖୁଛ ନା, ଏଇପଟେ ଗାଡ଼ି ନେଇକି ଆଇଲି ସର୍ଟକଟ୍ ବୋଲି। ଏତେ ବଡ଼ ସର୍ଟକଟ୍ ତମ ଦବ ତା ବୋଲି।
ଏତେ ଚଲ ନହେଲେ ଚାଲେ, ହେଇଆଡ଼େ ଏମିତି ବୁଲି ବୁଲି ହେଇକିରି।
ନାଇଁ ନାଇଁ, ଚାଲ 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 ଆଜ୍ଞା। ଆଉ ଏଇଠୁ 5 କିଲୋମିଟର ବୋଧେ ନା କେତେ ହବ?
ସାତ ହବ।
ହଁ, ଯାଇକି ଦେଖାଉଛି। ଆଉ 6-7 କିଲୋମିଟର ମାତ୍ର ଆଉଛି ମାତ୍ର। ତମମାନଙ୍କ ପାଇଁ ଖାସ କରି ଭିଡ଼ିଓଟା ଅନ୍ କଲି। ଭାଇ, ଲୋକେସନଟା ଦେଖେଇବ ଖାଲି ନିରଳା ଖାଲି ଚଉଡ଼ା ରାସ୍ତା, ଏପଟେ ବିଲ, ଉପରେ ସୂର୍ଯ୍ୟ ଦେବତା, ଏପଟେ ବିଲ। ଜାଗାଟା କେତେ ଲାଗୁଛି ଖାଲି କମେଣ୍ଟ ସେକ୍ସନରେ କହିବ। ଭାଇ, ପୁରା ଅଲ୍ଟିମେଟ୍ ଲାଗୁଛି, ବିଶ୍ୱାସ କର, ପୁରା ଅଲଗା ପ୍ରକାର। ଲାଇଟ୍ କିଛି ଦରକାର ନାହିଁ, ପୁରା ବ୍ରିଜ୍ ମାହୋଲ ପୁରା ଭାଇ ଅଲଗା ପ୍ରକାର। ଏଇଟା ଜଷ୍ଟ କଳାପଥର ମାର୍କେଟ, ତା ଆଗକୁ ଏଇ ଯୋଉ ରୋଡଟା, ଏଇଟା ପାଗଟା ବି ଆଜି ବହୁତ ବଢ଼ିଆ ଦେଇଛି, ବେଶୀ ଖରା ନାହିଁ।
ଚେକ୍ କର, ଏଠି ଗାଡ଼ି ରଖିକି ତମକୁ ଦେଖିବାକୁ ଟ୍ରାଏ କଲି, କାଳେ ଜୁମ୍ କଲେ ଏଠୁ ଦେଖା ହବ କି। କୁହୁଡ଼ୁ କୁହୁଡ଼ୁରେ ଦେଖା ହଉନି ଅବଶ୍ୟ। ସେ ଯୋଉ ଉପରେ ଯୋଉଠି ଜୁମ୍ ଗୋଟେ ବାହାରିନି ମୁନିଆ ଭଳିଆ, ସେଇଟା ହେଉଛି ମନ୍ଦିରଟା ହେଲା। ଏଇଠୁ ପୁରା କ୍ଲିଅର ଦେଖାଯାଉଛି, ମାନେ ଆଖିରେ ପୁରା ବାଗେଇକି ଦେଖାଯାଉଛି। ଚାଲ ଯିବା, ଯାଇକି ତମକୁ ପୁରା ପହଞ୍ଚିଗଲେ ପାଖରେ ସେ ଯୋଉ ବାଙ୍କ ଭଳିଆ ହେଇଛି ସେଇଠି ଯାଇକି ଦେଖାଉଛି।
A few moments later.
ଏ ଭାଇ, ଏ ଭାଇ, କିଛି ନାହିଁ, ପଳେଇବ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଧୀରେ ଧୀରେ ଧୀରେ।
ଗାଡ଼ି ରିଟର୍ନ ବି ଆଉଛି।
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଖାଲି ଚେକ୍ କରନ୍ତୁ ଭାଇ, ଚେକ୍ କରନ୍ତୁ ଭାଇ, ଉଠାଣି ଚେକ୍ କରନ୍ତୁ ଭାଇ। କପିଳା ଛୋଟ ଛୋଟ ବଙ୍କାଣି ଗୁରା ଅବଶ୍ୟ, ମାନେ ଗାଡ଼ି ଘଁ ଘଁ ହେଇକି ତିନି ଜଣ ଲୋଡ୍ ହେଇଛି ଗୋଟାଏ ଗାଡ଼ିରେ ଆଇଲା ବେଳକୁ ଭଲ ଗଡ଼ାଡ଼ି ହବ, ବୁଝିଲ ନା? ଚଢ଼ିଲା ବେଳକୁ ଟିକେ
ଆଦି ଗଡ଼।
ଏ ଭାଇ, ଗାଡ଼ି ଟିକେ ବୁଲା ଭାଇ, ଭିଉଟା ଟିକେ ଦେଖା।
ଶଳା ପୁରା କପିଳାସ ବୋଧେ ଆଉ।
ଛୋଟ ଛୋଟ ବାଙ୍କ ଗୁରା, କିନ୍ତୁ ଆମ କପିଳାସଟା କ'ଣ ଟିକେ ବଡ଼, ସେ ପିଚୁ, ଇଏ କଂକ୍ରିଟ। ଗାଇସ୍, ଚେକ୍ କରନ୍ତୁ, ଉଠାଣି ଚେକ୍ କରନ୍ତୁ। ଆଉ କେତେଟା ବାଙ୍କ? ଗୋଟେ ମାନେ ଏଇଟା ଅଳ୍ପ ବାଙ୍କ, କିନ୍ତୁ ବହୁତ ଛୋଟ ଛୋଟ ବି ବାଙ୍କ ଗୁଡ଼ା। ଆମ କପିଳାସରେ ବି କ'ଣ ଏଇ ବାଙ୍କଟା ବନ୍ଦ କରିଦିଅ। ଭାଇରେ ଭାଇ, ଉପରକୁ ଯାଇକି ତଳର ଭିଉଟା ମୁଁ ଖାଲି ଗାଇସ୍ ଦେଖେଇବି ଖାଲି। ରୁହ, ମୁଁ ଆଗେ ଦେଖେଇ।
ବଢ଼ିଆ ହୁଅନ୍ତା ଏଇଟା।
ଆରେ, ମତେ ଆଖିଟା ଦେଖେଇଲେ ସିନା ମୁଁ ଗାଡ଼ିଟା ଚଲେଇବି। ଆଖି ଆଗରେ ଦେଖେଇ ଦଉଛି। ଓ ଭାଇ, ଆରେ କଣ ପାଣି ଗୁଡ଼ା କିରେ? ନା, ଏବେ ତଳ ସିନେରୀଟା ଭାଇ ଏପଟେ ଦେଖା ତ ଡାହାଣକୁ। ଏପଟେ କୁହୁଡ଼ି, କିଛି ଦିଶୁନି। କିଛି ନାହିଁ, ଗାଡ଼ି ଚାଲିବ ଆପେ ଆପେ। ଓହୋ ଭାଇ ରେ ଭାଇ, ଗାଇସ୍ ଚେକ୍ କର ଭ୍ୟୁ ଭାଇ, ଅଲ୍ଟିମେଟ୍ ଭ୍ୟୁ। ଓ କେତେ ଘର, କେତେ ମନ୍ଦିର ତଳେ ଭାଇ ରେ, ଏକ ନମ୍ବର, ଏକ ନମ୍ବର ଜାଗା ଭାଇ। ମୋର ଫାର୍ଷ୍ଟ ଟାଇମ୍। ତୁ 15 ଥର ଖଣ୍ଡେ ହେଇଛୁ, ମୋର ଭାଇ ନୂଆ ଜାଗା।
ଆରେ କୁଆଡ଼େ ବି
ନା, ଇଆଡ଼େ କୁଆଡ଼େ ପଚାରୁ। ଆଉ ଲୋକ ଗୋଟେ ଗୋଟେ ତଳେ ରହିକି ବି ଚାଲି ଚାଲି ଯାଉଛନ୍ତି ଭାରି ଉପରକୁ। ଜୟ ଶ୍ରୀରାମ। କୁହୁଡ଼ି ଭାଇ,
କୁହୁଡ଼ିଆ କୁହୁଡ଼ିଆ ପାଗରେ ଭାଇ ସନସେଟ୍ ଟାଇପ୍ ଦେଖ ଭାଇ, ଭ୍ୟୁଟା ଏଇପଟେ ଚେକ୍ କର, କଷ ଲାଗୁଛି ଭାଇ। ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଲୁ ଫାଇନାଲି ଫତେଗଡ଼ରେ। ଏଇଟା ତାକୁ ଉପରେ ହେଇ ରାମ ମନ୍ଦିର ହେଲା ପୁରା ରେଡି ଭାଇ। ଏପଟେ ଟିକେ ଭ୍ୟୁଟା ତମମାନଙ୍କୁ ଚେକ୍ କରିଦିଅ। ଓଫୋ ଭାଇ, ପୁରା ଡେୟାରିଂ ଭ୍ୟୁ। ଓଃ, ପୁରା କଷ ହେଇଛି ଭାଇ, କ'ଣ ନ ଲାଗୁଛି ରେ। ସେପଟେ ସବୁ କାର୍ ଫାର୍ ପାର୍କିଂ ଗୁରା ସେପଟେ। ସୂର୍ଯ୍ୟଟା ତ ବୁଡ଼ିଦେବ, ବୁଡ଼ିକି ଅଛନ୍ତି ସୂର୍ଯ୍ୟ ଦେବତା। ଆଉ ଚଲ। ଓଃ, କା ସେଇଟା ଆଇଫୋନ୍ଟା ହେଇଯାନ୍ତା ମୋର ଭାଇ, ବିଶ୍ୱାସ କର ତମମାନଙ୍କୁ ପୁରା କ୍ଲାରିଟି ୱାଇଜ୍ ଦେଇକି ଦେଖାନ୍ତି ଭାଇ। ଯେତିକି ଦେଖୁଛି ଭାଇ, ଟିକେ ଆଡ଼ଜଷ୍ଟ କରିଦେବ, କ'ଣ କରିବା। କୁହୁଡ଼ିଆ କୁହୁଡ଼ିଆ ହେଇକି କ'ଣ ହେଇଛି ଭାଇ, ପୁରା ଅଲଗା ପ୍ରକାର ଭାଇ, ହସ ଲାଗୁଛି। କେତେ ବିଲ ବାଡ଼ି ଘର ଗୁଡ଼ା ଗଛ।
ଉପରକୁ ଆଇଲେ ସବୁ ଜାଣିବୁ, ଗଛ ବାଡି ଘର।
ଆରେ ସେ ଉପରେ ତ ଆହୁରି ସବୁ ଦେଖାହବ ସେ ଉପରେ।
ସେଇଭଳିଆ ଦେଖାଯିବ ଆଉ କଣ, ଏଠୁ କଣ କମ ଦେଖାଯାଉଛି?
ଦେଖ ଫତେଗଡ଼, ଦୟା ନୟାଗଡ଼ ଭାଇ, ଯାଜପୁର ଏରିଆର ଛୁଆ, ଯାଜପୁର ଡେଇଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଡେଇଁ, କଟକ ଡେଇଁ ଆସିକି ନୟାଗଡ଼ରେ ହାଜର ଭାଇ। ଜୟ ଶ୍ରୀରାମ। ଆରେ ଭିତରକୁ ଫୋନ୍ ଆଲାଉ କରିବେ? ଭିତରକୁ ଠାକୁରଙ୍କ କତିକି କରିବେ ଭାଇ? ଦେଖ ଏପଟେ ଭ୍ୟୁଟା ଦେଖ ଭାଇ, କେମିତି ଲାଗୁଛି ଦେଖ ଭାଇ, ପୁରା ଖତରନାକ ଭ୍ୟୁ ହେଇଛି ଭାଇ। ଖାଲି କୁହୁଡ଼ିଆ କୁହୁଡ଼ିଆ ପାଗ ଦେଇଛି ବୋଲି ଟିକେ ଭିଜିବଲ୍ ହଉନି ଭାଇ, ଟିକେ ଆଡ଼ଜଷ୍ଟ କରିବ ଭାଇ। ଏକ ନମ୍ବର ଜାଗା, ଏକ ନମ୍ବର। ଏଇଟା କି ଗ୍ରାଉଣ୍ଡ? ଏଇଟା କି ଗ୍ରାଉଣ୍ଡ?
ଫତେଗଡ଼ ଗ୍ରାଉଣ୍ଡଟା ବା।
ମାନେ ଏଇଟା କ'ଣ ଗ୍ରାଉଣ୍ଡରେ କ'ଣ ହୁଏ?
ହୁଏ କର୍କ ବଲ ଖେଳ।
ଭାଇ ଦେଖ ସେଇ ବ୍ଲର୍ ହେଇଯାଉଛି ରେ, ବ୍ଲର୍ ହେଇଯାଉଛି ରେ।
ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହୁଏ।
ସେ ଦେଖ, ସେ ଗ୍ରାଉଣ୍ଡଟା ଦେଖ। ଏ କାହା କ୍ରିକେଟ ଗ୍ରାଉଣ୍ଡଟା?
ଜଣା ପଡୁନି ତତେ?
ବଢ଼ିଆ ହେଇଛି ଗ୍ରାଉଣ୍ଡଟା। ଆ ବ୍ଲର୍ ହେଇଯାଉଛି ରେ। ଏଇପଟଟା କ'ଣ? ଏଇପଟଟା?
ହଁ?
ଏଇପଟଟା କ'ଣ? ଏଇଟା।
କୋଉଟା?
ଏଇପଟଟା।
କଣ ମୁଁ ଜାଣିନି, ପଳା।
ଭାଇ, ଜାଗାଟା ପୁରା ଅଲଗା ପ୍ରକାର ହେଇଛି, ମାନେ କୁହୁଡ଼ି, ମାନେ ଭର୍ତ୍ତି କୁହୁଡ଼ି।
ମନ୍ଦିରକୁ ଚାଲ।
ଚାଲ ଆସ ଆବେ।
ଏଇଠିକିନା ଚପଲ।
ଭାଇ
ଧରୁନୁ।
ପୁରା ରେଡ଼ି। ଏ କାଇଁ ଦି ଜଣ ହେଲମେଟ ପାଇଁ ମାଡ଼ ଲାଗୁଛନ୍ତି? ଯିଏ ହେଲେ ଗୋଟେ ଧରୁନ।
ମୋରି ସକାଶେ।
କ'ଣ ତୋର ମୋରି ସକାଶେ କ'ଣ? ହେଲମେଟ ଟିକେ ଧର। କ'ଣ ଭାଇଟା ଗୋଟେ ନୂଆ ତୋ
ହେଲମେଟଟା ଚୋରି ହେଇଯିବ, କୋଟିଏ ଟଙ୍କା ବୋଧେ।
ନାଇଁ, ଯାହା ହେଲେ ନୂଆ ହେଲମେଟଟା ନା, କାଳେ କି ନେଇ ନୂଆ ଯିବ ଆଜ୍ଞା। ଆଉ ଲୋଭ ଚାଲେ ରହିବ ଭାଇ, ନୂଆ ଜିନିଷଟା ନା।
ତାକୁ ପୁରୁଣା ହେଇଗଲେ ଫୋପାଡ଼ି ଦବୁ।
କୁଆଡ଼େ ରହ, ଆମ ଉପରକୁ ଗଲେ ଭ୍ୟୁଟା ଆସିବ ନା ଠିକରେ ଆଉ।
ପୁରୁଣା ହେଲେ ଫୋପାଡ଼ି ଦେବା କଥା।
ରେଡ଼ି।
ନୂଆ ସମସ୍ତଙ୍କର ଲୋଭ।
ତା ଏଣ୍ଟ୍ରିଟା କୋଉ ପଟେ? ଏଇପଟେ।
ଦୁଇ ପଟେ।
ପ୍ରବେଶ ଏପଟ ସେପଟ। ଭାଇ ଜୟ ଶ୍ରୀରାମ। ଆଉ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମୁଣ୍ଡିଆ ଫୁଣ୍ଡିଆ ମାରୁନୁ। କ'ଣ ସବୁ ମନ୍ଦିରରେ ରାମ ଅଛନ୍ତି ନା କ'ଣ? ଆଉ ଏ ମୁଁ ଦେଖି ସାରିଲିଣି, ଏଇଠୁ ପୁରା ଦେଖାଯାଉଛି, ପୁରା ଭିଜିବୁଲ୍ ଦେଖାଯାଉଛି ଠାକୁର।
ନାଇଁ, ଏଇଟା ମେନ୍।
ଜୟ ଶ୍ରୀରାମ। ଜୁମ୍ କଲେ ଦେଖାହବନି ବୋଧେ ଭାଇ, ବଢ଼ିଆ ଲାଗୁଛି। କ'ଣ
ମୋବାଇଲ ବାହାରେ ରଖିକି।
ମୋବାଇଲ ଆଲାଉ ନାହିଁ ନା? ଇସି, ଏଇ ତ ଘାଟା ଗଲା। ଆଉ ଏଠି କଣ ଯଜ୍ଞ ଫଜ୍ଞ କେବେ ହୁଏ କିରେ ଏଇଠି?
ଏଇ ବାହାର ଏଇ ସାଇଡ୍ ମୋବାଇଲ ଅଛି।
ଯଜ୍ଞ? ଏଇଟା ଯଜ୍ଞ ମଣ୍ଡପ ଗାଇସ୍।
ଫଟୋ ଟିକେ
ସେପଟେ ବି ମନ୍ଦିର, ସବୁ ମନ୍ଦିର।
ଟିକେ ଧରେଇଦେଲେ ତ ସଇଲା ଆଉ।
ମୋବାଇଲ ଆଲାଉ ନାହିଁ ରେ ବାବା। ଏଇ ମୋବାଇଲ ଆଲାଉ ନାହିଁ ରେ ବାବା। ନା ନେଇକି ପଶିଯିବା ଦେଖିବା, କ'ଣ କହୁଛୁ?
ଏଇଠି ସବୁ କଲରା କାମ ଗୁଡା।
ହାଁ ଭାଇ, ଜାଗାଟା କେମିତି ହେଇଛି ଦେଖିବ। ଦେଖ, ସାଇଡ୍ ପ୍ରୋଫାଇଲ୍ ଦେଖାଉଛି ମନ୍ଦିରଟା ତମମାନଙ୍କୁ କେମିତି ହେଇଛି, ଖାଲି କମେଣ୍ଟ ସେକ୍ସନରେ କହିବ ଗାଇଜ୍। ଭାଇ ହେଲା ଗାଇଜ୍, ଏଇଠି ହନୁମାନ ଅଛନ୍ତି, ହନୁମାନଙ୍କର ମନ୍ଦିରଟା। ଜାଗାଟା ଭାଇ ଏପିକ୍ ଲାଗୁଛି ଭାଇ। ଏଇ ଜଣେ ଠାକୁରଙ୍କ ମନ୍ଦିର, ଠାକୁରଙ୍କ ନାଁ ମୁଁ ଜାଣିନି ଭାଇ। ସେଠି ହନୁମାନ ଅଛନ୍ତି, ଦର୍ଶନ କରାଇଲି ଆପଣମାନଙ୍କୁ। ଏଇଠି ହେଉଛି ବଡ଼ ମନ୍ଦିର ଦେଖ। ଜୟ ଶ୍ରୀରାମ। ଆଁ
ମୁହଁରୁ ଭିଡ଼ିଓ କରିଦେବୁ ଯା।
କୋଉ ମୁହଁରୁ?
ସେଇଠି ସେ ଯୋଉ ଲୋକ ଅଛନ୍ତି।
ଭିତରୁ ସିନା ଛାଡ଼, ସେଇଠୁ ଛାଡ଼ିବେ?
ହଁ, ସେଇଠି ଛାଡ଼ିବେ।
ଆଁ
ଚାଲ ଚାଲ, ସେଇ ମୁହଁରୁ ତୁ ଉପରେ ଭିଡ଼ିଓ
ଜୟ ଶ୍ରୀରାମ ଗାଇଜ୍। ଭିତରକୁ ଫୋନ୍ ଆଲାଉ ନାହିଁ, ଏଇଠି ଦର୍ଶନ କରିଦେଉଛି ତମମାନଙ୍କୁ।
ପ୍ରଭୁ ଜୟ ଶ୍ରୀରାମ। ଗାଇସ୍, କମେଣ୍ଟ ସେକ୍ସନରେ ଟାଇପ୍ କରିଦେବ ଜୟ ଶ୍ରୀରାମ। ଭାଇ, ବହୁତ କଷ୍ଟରେ ଲୁଚି ଲାଚିକି ଫୋନ୍ ଧରିକି ଏଠି ଉଠାଉଛି।
ଏଇ ବହୁତ ବଢ଼ିଆ ଦର୍ଶନ ହେଇଗଲା ଭାଇ, ଅଲଗା ପ୍ରକାର।
ଏବେ ଆଉ କିଛି ନାହିଁ।
ଚାଲ, ମୁଁ ଚନ୍ଦନ ଲଗେଇନି,
ଦେଖିବା।
ଆଁ
ଲଗେଇବି।
ହଁ,
ଅଲଗା
ଅଲଗା ପ୍ରକାର ଦର୍ଶନ କଣ? ଦର୍ଶନ ତ ଦର୍ଶନ।
ନାଇଁ, ମୋର ଭାଇ ଟିକେ ଅଲଗା ପ୍ରକାର ଦର୍ଶନ ଭାଇ। କେମିତି ଦୂରରୁ ଦେଖିଲି ଫୋନ୍ଟା, ଆଉ ଟିକେ ଜୁମ୍ ଯଦି ବଢ଼ିଆ ହୁଅନ୍ତା, ବଢ଼ିଆ ସେ ଦେଖେଇ ପାରିଥାନ୍ତି। ଛାଡ଼, ଯେତିକି ଦେଖିବି ଭାଇ, ମାନେ ଟିକେ ଆଡ଼ଜଷ୍ଟ କରିବ ଭାଇ। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା କିନ୍ତୁ, ବହୁତ ସୁନ୍ଦର।
ଦେଖ, ଭିଉଟା ଚେକ୍ କର। ମୋ ଫୋନ୍ଟା ତ ବ୍ଲର୍ ହେଇଯାଉଛି, ଆଉ ଯାହା ଯେତିକି ହେଉଛି ଭାଇ ଆଡ଼ଜଷ୍ଟ କର, ଆଉ କ'ଣ କରିବା।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
ଆଁ, କୁଆଡ଼େ? ଏଇଠି ଗୋଟେ କ'ଣ ମନ୍ଦିର ଅଛି ପରା। ଏଇଠି ଦେଖ, ଗଣପତି ବାପ୍ପା ମୋରିଆ। ଏ ଅନ୍ଧାର, ଗଣପତି ବାପ୍ପା ଅଛନ୍ତି ଭିତରେ। ଯିବା, ସେପଟେ ଠାକୁର ବି ଅଛନ୍ତି। ଏମିତି ଗୋଟେ ଗୋଟେ ଜାଗାରେ ଏମିତି ଫୁଲ ଗଛ, ଗୋଟେ ଗୋଟେ ଶୋ ଗଛ ଲାଗିଛି। ଏଇଟା ବ୍ୟାକ୍ ସାଇଡ଼୍ର ଭିଉଟା ମନ୍ଦିରର। ଆଁ ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା କୋଉ ପଟଟା? ଏଇଟା ସେଇ ବାଟଟା ନାଇଁ ଭାଇ, ଏଇଟା ଆଉ ଗୋଟେ। ଏଇଠୁ ଭାଇ ପୁରା ଟପ୍ ହିଲ୍ ଉପରେ ଅଛି ଯେ ଚାରିକରାଙ୍କ ଭ୍ୟୁ କିନ୍ତୁ ଅଲଗା ପ୍ରକାର।
ରୋଟେଟ୍ କରିଛି, ରୋଟେଟ୍ କର।
ହଁ, ଭାଇ ଦେଖ ଭାଇ, ବ୍ୟାକ୍ ସାଇଡ଼୍ର ଭ୍ୟୁଟା। କୁହୁଡ଼ିଆ କୁହୁଡ଼ିଆ ପାଗଟା ଅଛି ବୋଲି ଢୁଣ୍ଡଲା ଢୁଣ୍ଡଲା ଦିଶୁଛି ସବୁ।
ଏଇପଟେ ଯିବା।
ବିଶ୍ୱାସ କର ପ୍ରଭୁ, ମୋ ଗୁରୁଙ୍କ ମନ୍ଦିର ଯେ ଯିବାକୁ ଏଇଠୁ ଭାଇ ଲିଟରାଲି ଇଚ୍ଛା ହେଉନି। କେମିତି ଲାଗୁଛି ଭାଇ, ନିଶ୍ଚୟ କମେଣ୍ଟ ସେକ୍ସନ୍ କରିକି କହିବ ଭାଇ। ଏଇଠି ଦେଖ, ଯଜ୍ଞ ଫଜ୍ଞ ହୁଏ ବୋଧେ, କେବେ ହୁଏ ମୁଁ ଜାଣିନି। ବୋଧେ ରାମନବମୀ ହେଉଥିବ ବୋଧେ, ବୁଝିଲ, ରାମନବମୀ। ଏ ଗୋଟେ ଫଟୋ ସେସନ୍ ଚାଲିଛି। ଆମେ ଏଇଠି ଆଜ୍ଞା, ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବ। ବହୁତ ବାହାରୁ ବାହାରୁ ଲୋକ ଆଉଛନ୍ତି ଇଆଡ଼େ ନା ରେ?
ଦେଖୁଛୁ ତ?
ଏବେ କିନ୍ତୁ ଲୋକ ନାହାନ୍ତି, କମିଗଲେଣି।
ହୁଁ,
ଆମେ ଦେଖୁନ ଆଇଲୁ କେତେବେଳେ, ଦେଖ 2ଟା ବେଳେ।
ଆରେ କିଛି ଲୋକ ନାହାନ୍ତି,
ସେଇ ବା, ଲୋକ କାହିଁକି ଲୋକ ନାହାନ୍ତି ବେଶୀ।
କିଛି ବି ଲୋକ ନାହାନ୍ତି କହିଲି ବା ନା।
ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୂଆ ବର୍ଷ ନହେଲେ ସନ୍ଧ୍ୟା ବେଳେ ଟିକେ ଆସିବୁ।
ଆଉ ନୂଆ ବର୍ଷ ଏଇନା 25 ତାରିଖ ହେଲାଣି, ବହୁତ ଭିଡ଼ ହବ, ବହୁତ ଭିଡ଼।
ସନ୍ଧ୍ୟା ବେଳେ ଆସିବୁ, କି ଲୋକ! ଆମେ ଯେତେ ଫାଷ୍ଟ ଫାଷ୍ଟ ଏଇଟା ଇଏ ହେଲା ଆସିଥିଲୁ।
ଆଉ ଫାଷ୍ଟ ଯେତେବେଳେ ଫିଟିଲା ଲୋକ ବେଶୀ ଜାଣିନାହାନ୍ତି ନା। ତାପରେ ଏଇନା କ'ଣ ଫେମସ୍, ଏଇନା ଫେମସ୍, ଏଇନା ବହୁତ ଲୋକ ହେଉଛନ୍ତି। ଏଇନା ପିକନିକ୍ ଫିକନିକ୍ ଟାଇମ୍ଟା ନା, ଏଇନା ବହୁତ ଲୋକ ହେବେ। ଏଇଟା ବୋଧେ ରାମନବମୀ ବି ବୋଧେ ହୁଏ।
ମୋ କ୍ୟାମେରା ଗାଁରେ ନା ଆଉଛି ତମର।
ଆରେ ଏଇ ଏଇଟା ରାମନବମୀ ହୁଏ ନା ଯଜ୍ଞ?
ଆଁ,
ରାମନବମୀକୁ ନା କେବେ ରାମନବମୀରେ ଯଜ୍ଞ?
ଅଯୋଧ୍ୟା ଯୋଉଦିନ ହେଇଥିଲା ତା
ଆଉ ସେବେ ତ ଓପନିଂ ହେଲା ନା ନୂଆ ମନ୍ଦିରଟା ନା। ଅଯୋଧ୍ୟାରେ ଠାକୁର ଯେବେ ପ୍ରତିଷ୍ଠା ହେଇଥିଲେ, ସେବେ ଏଇ ମନ୍ଦିର ବୋଧେ ସେବେ ଖୋଲିଥିଲା ନା।
ହୁଁ,
ହଁ, ବାସ୍, ବଢ଼ିଆ ଲାଗୁଛି କିନ୍ତୁ।
ସେବେଠୁ
ସୂର୍ଯ୍ୟ ଆଉ ଟିକେ ଯଦି ପଛରେ ଟିକେ ବାଗିକି ଯଦି ଭ୍ୟୁ ନେଇକି ବାହାରନ୍ତେ, ବଢ଼ିଆ ଲାଗନ୍ତା।
ଭଲ ଲାଗୁଛି।
ଜୟ ଶ୍ରୀରାମ ପ୍ରଭୁ, ରାମ ରାମ।
ମନ୍ଦିରକୁ ଦେଖିବାକୁ ଆଇଛୁ ନା ତତେ ଦେଖିବାକୁ ଆଇଛୁ?
ଭାଇ, ଟିକେ ଭ୍ୟୁଟା ଚେକ୍ କର, ଚାରିପଟର ଟିକେ ଭ୍ୟୁଟା ଚେକ୍ କର।
ଭିଉ ଦେଖୁଛୁ?
ମାନେ ହଁ, ଦେଖ, ଉଫ୍ ଭାଇ, କେମିତି ଲାଗୁଛି ଭାଇ। ମାନେ କୁହୁଡ଼ି, ମାନେ ଅଲଗା ପ୍ରକାର କୁହୁଡ଼ି, ମାନେ ସବୁ ଦେଖୁଛି ରୁହ। ମାନେ ପୁରା ହିଲ୍ ଟପ୍, ଏଇଟା ଗୋଟେ ହିଲ୍ ଟପ୍ କୁହାଯିବ। ମାନେ ଯେମିତି ବରୁଣେଇ ହିଲ୍ ଟପ୍, ଏଇଟା ସେମିତି ଫତେଗଡ଼ର ହିଲ୍ ଟପ୍ ହେଲା। ଟୋଟାଲି ପାହାଡ଼ର ଟପ୍ ଉପରେ ଏଇ ମନ୍ଦିରଟା ଅଛି ହେଲା। ଏଇଠୁ ଟୋଟାଲି ଏରିଆ ଭାଇ, ଟୋଟାଲି ପାଖାପାଖି ଅଧା ନୟାଗଡ଼ ଏଇଠୁ ଦିଶୁଛି ଭାଇ। ଦେଖ, ମାନେ ସବୁ ଚୁଇଁ ଚୁଇଁ କେତେ କେତେ ମନ୍ଦିର, ସ୍କୁଲ, ଆଦର୍ଶ ସ୍କୁଲ ବୋଧେ ସେଇଟା ହ୍ୱାଇଟ୍ କଲର୍ର। ଏ ଦେଖ, ସେଇ ରାସ୍ତା ଦେଇକି ବୋଧେ ଆମେ ଆଇଛେ। ପୁରା ଚୁଇଁ ଦେଖାଯାଉଛି ଭାଇ। ଏ ଦେଖ, ଏ ବାଙ୍କ ମାନେ କପିଳାସରେ ଆମର ଯେମିତି ବାଙ୍କ, ସେଇଭଳିଆ ବାଙ୍କ ଟାଇପ୍ର, କିନ୍ତୁ ବହୁତ ଛୋଟ ଛୋଟ ବାଙ୍କ ଏପଟେ ଭାଇ। ଅଲଗା ପ୍ରକାର ଭାଇ ମାହୋଲ ଭାଇ, ଅଲଗା ପ୍ରକାର। ପ୍ରଭୁ ରାମ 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 ରାମ। ପ୍ରଭୁ, ଯାହା ହଉ ଦର୍ଶନ ହେଇଗଲା, ଅଲଗା ପ୍ରକାର। ଏରା ପଥର ଫଥର ପଡ଼ିଛି ଭାଇ, ଖତରନାକ ଲାଗୁଛି ଭାଇ, ଖତରନାକ। କ'ଣ ଏଇ ଜଣଙ୍କର ମାଡ଼ ସରିବନି। ହେଲମେଟ୍ କେହି ନ ଧର, ଏଠି ଥୋଇଦିଅ। ଆରେ କିଏ ନେଇଯିବ ଲୋ ମୋ ଭାଇଟା
ଆଇଛୁ ଫାଡୁ ଆଉ ଶୁଖିନା ଆଉ।
ରେ। ଆଣେ ଆଣେ, ସଇଲା ତ ଭାଇ, ଦର୍ଶନ ତ ହେଇଗଲା, ଖାଲି ଫଟୋ ଉଠିକି ଯିବା। ଆଣେ ଆଣେ ଆଣେ।
ଦେଖେ କେତେ ଲୋଭରେ ଯୋଉ ହେଲମେଟ ପାଇଁ ଦେଖେ।
ଏ ଭାଇ, ମତେ ହିଁ ଶେଷରେ ନେବାକୁ ପଡ଼ିବ। ଏ ନା ମ, ଏଇପଟେ ଚେକ୍ କର।
ଏଇଟା ଧରିକି ବ୍ଲଗ କରେ, ଏଇଆଡେ ଉଣ୍ଡା, ଏଇଆଡେ କଣ ମୁଁ କହୁଛି।
ହଟ୍ ର ଭାଇ, ଦେଖ ଭାଇ, ଭ୍ୟୁଟା କେମିତି ଲାଗୁଛି ରେ।
ସବୁ ଦାୟିତ୍ୱ ନବାର ଅଛି।
ହଁ, କେମିତି ଲାଗୁଛି ଭାଇ ଭ୍ୟୁଟା। ଗୋଟେ କ'ଣ କହିଲୁ, ଏ ଯୋଉଟା ଉଡ଼ନ୍ତି କ'ଣ ଲଗେଇକି, ପାରାସୁଟ୍, ପାରାସୁଟ୍ ଲଗେଇକି ଏଇଠୁ ଡେଇଁ ପଡ଼ିବୁ, ଉଡ଼ି ଉଡ଼ି ଯାଇକି ତଳେ।
ତୁ ଆଉ ଡିସ୍କଭରି ଚ୍ୟାନେଲ ପଳା।
କମେଣ୍ଟ ମାରୁଛନ୍ତି ଖାଲି ଭାଇ। ଦେଖ, ସାଇଡ୍ ପ୍ରୋଫାଇଲଟା ଦେଖ, ମନ୍ଦିରଟା ସାଇଡ୍ ପ୍ରୋଫାଇଲଟା। ଓଃ ଭାଇ, ଏପିକ୍ ଲାଗୁଛି। ମୁଁ ସେ ଧନ ଟିକେ, ମୁଁ ସେଇ ମନ୍ଦିରଟାରୁ ଆସେ ଟିକେ, ଧନ ସେଇ ମନ୍ଦିରଟାରୁ ମୁଁ ଆସେ। କ'ଣ ଏଇଟା ସେଇଟା, ଏଇଟା ସେଇଟା। ଗାଇସ୍, ନନା ଭିତରେ ଚନ୍ଦନ ଫନ୍ଦନ ମାରି ଦେଇଛନ୍ତି। କେମିତି ଦେଖାଯାଉଛି କହିବ ହେଲା, କମେଣ୍ଟରେ କହିବ।
ଏଇଟା ଗୋଟେ କେଉଁ ମନ୍ଦିର, ଛୋଟ ମନ୍ଦିର। ଚାରିପଟେ ଚାରିଟା ମନ୍ଦିର ହେଇଛି। ଏଇ ମନ୍ଦିରଟା ମଝିରେ ଶିବ ବାବା ଅଛନ୍ତି ଏଠି, ଭୋଲେ ବାବା। ଏକାଳେ ଦୁଇ ତିନିଟା ତ୍ରିଶୂଳ ମାରିଦେଲେ ଯେ ବଙ୍କା ଟଙ୍କା ହେଇଗଲା ମୋ ତ୍ରିଶୂଳଟା। ଛାଡ଼, ହବ ଆଉ କ'ଣ କରିବା।
ବୁଲାବୁଲି ସଇଲା ନା ଆଉ କୁଆଡ଼େ ବୁଲିବା? ଆଜ୍ଞା ଚାଲ। ବର୍ତ୍ତମାନ ଦେଖ, ଏଠି ତମକୁ ଭିଉଟା ଦେଖୁଛି। ଏଇଟା ମୁଁ ଆସିଥିଲି ଟିକେ କାର୍ ପାର୍କିଂ ଆଡ଼େ ବୁଲତେ। ସେ କୁକୁରଟା ମୋତେ ଭାରି ଲୋଭ ଲାଗୁଛି। ସେ କୁକୁରଟା, ଗୋଟେ ଲୋକଟେ କୁକୁର ଧରି ଛିଡ଼ା ହେଇଛି। ମସ୍ତ କୁକୁରଟେ, କେଡ଼େ ବଡ଼ କୁକୁରଟେ ଲୋ। ଗାଇଜ୍, ଇଏ ହେଲା ସେଇ ମନ୍ଦିର। କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye. ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଅନ୍ଧାର ହେଇଗଲାଣି ଆସ୍ତେ ଆସ୍ତେ। ଗୋଟେ ପାର୍କିଂଟା ମୋ ପକେଟରେ ଥିଲା। ଦ୍ୱିତୀୟ ଅଯୋଧ୍ୟା, ଏଇଟା ଆମ ଗାଡ଼ି ନମ୍ବରଟା ମାର୍କିଂ ହେଇଛି। କ'ଣ ଲେଖା ହେଇଛି ଏଥିରେ ଟିକେ ପଢ଼ିଦିଅ, ରୁହ ଦେଖେଇ ଦେଉଛି ଟିକେ ବାଗେଇକି। ହେଲା, ଦୁଇ ଚକିଆ ଯାନ 10 ଟଙ୍କା ମାତ୍ର। ମୋବାଇଲ ନମ୍ବର ଶ୍ରୀରାମ ସେବା ପରିଷଦ, ଶ୍ରୀରାମ ପାହାଡ଼, ଫତେଗଡ଼, ଭାପୁର, ନୟାଗଡ଼। ଦ୍ୱିତୀୟ ଅଯୋଧ୍ୟା ନାମରେ ଏଇଟା ପରିଚିତ ସେ ରାମ ମନ୍ଦିରଟା। ଭାଇ, କେମିତି ହେଇଥିଲା କହିଲ ଭାଇ? ଯା ଛାଡ଼, ଭିଡ଼ିଓ ତ ଦେଖିଦେଇଥିଲ, ଅଲରେଡ଼ି ଦେଖିଦେଲ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବ।